କୋଭିଡ-19 ଯୋଗୁଁ ସମଗ୍ର ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଚାଲିଯାଇଥିଲା। ଏହାର ପ୍ରାୟ 4 ବର୍ଷ ପରେ ସମଗ୍ର ବିଶ୍ୱ ମହାମାରୀରୁ ମୁକୁଳିଥିବା ବେଳେ ଆଉ ଏକ ନୂଆ ଚୀନ୍ ଭାଇରସ ଚିନ୍ତାର ବିଷୟ ପାଲଟିଛି। ଏହି ଭାଇରସର ନାମ ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍। ଚୀନରେ ଭାଇରସ ଦ୍ରୁତ ଗତିରେ ବ୍ୟାପିବା ପରେ ଭାରତରେ ତିନୋଟି ସଂକ୍ରମଣର ମାମଲା ସାମ୍ନାକୁ ଆସିଛି। 2 ଘଣ୍ଟା ଭିତରେ ତିନୋଟି ଘଟଣା ଚିନ୍ତାର ବିଷୟ ପାଲଟିଛି। ବୃଦ୍ଧ ଏବଂ ଶିଶୁମାନଙ୍କ ମଧ୍ୟରେ ଏହି ସଂକ୍ରମଣ ଶୀଘ୍ର ବ୍ୟାପିବାରେ ଲାଗିଛି। ବେଙ୍ଗାଲୁରୁରେ ଦୁଇଟି ମାମଲା ଦେଖାଦେବା ପରେ ଏବେ ଅହମ୍ମଦାବାଦରେ ଜଣେ ଶିଶୁ ସଂକ୍ରମିତ ହୋଇଛନ୍ତି। ଏହି ଭାଇରସ ଏକ ଆର୍ଏନ୍ଏ ଭାଇରସ। ଏହା ସ୍ୱାଇନ୍ ଫ୍ଲୁ ପରି ବ୍ୟାପିଥାଏ। ଏଚ୍ଏମ୍ପିଭିର ଲକ୍ଷଣ ମଧ୍ୟ କରୋନା ମହାମାରୀ ଭଳି। ଏହାର ଲକ୍ଷଣ ହେଉଛି କାଶ, ଜ୍ୱର, ନାକ ସଂକ୍ରମଣ, ଗଳା ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ ସମସ୍ୟା ଦେଖାଦେଇଥାଏ। 2 ବର୍ଷରୁ କମ୍ ପିଲାମାନେ, ବୃଦ୍ଧ ଏବଂ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକେ ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି। ରୋଗୀ ସଂସ୍ପର୍ଶରେ ଆସିଲେ ବ୍ୟାପିଥାଏ। ଆଜମା ଏବଂ ଫୁସ୍ଫୁସ୍ ରୋଗୀଙ୍କଠାରେ ଏହି ସଂକ୍ରମଣ ଶୀଘ୍ର ବ୍ୟାପିଥାଏ। ଏହାର ପ୍ରଭାବ ଛୋଟ ପିଲାମାନଙ୍କ ଉପରେ ଅଧିକ ପଡ଼ିଥାଏ। 2 ବର୍ଷରୁ କମ୍ ବୟସ୍କ ପିଲାମାନେ ଅଧିକ ପ୍ରଭାବିତ ହୁଅନ୍ତି। ବୟସ୍କମାନେ ମଧ୍ୟ ସଂକ୍ରମିତ ହୋଇଥାନ୍ତି। ଏମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଯୋଗୁଁ ଭାଇରସ ତୁରନ୍ତ ଆକ୍ରାନ୍ତ କରିଥାଏ। ଏଚ୍ଏମ୍ପିଭି ଭାଇରସଠାରୁ କିପରି ଦୂରେଇ ରହିବେ? ସାବୁନରେ ବାରମ୍ବାର ହାତ ଧୁଅନ୍ତୁ। ସାନିଟାଇଜର ବ୍ୟବହାର କରନ୍ତୁ। ରୋଗୀମାନଙ୍କ ସଂସ୍ପର୍ଶରେ ଆସିବାରୁ ଦୂରେଇ ରୁହନ୍ତୁ। ମାସ୍କ ବ୍ୟବହାର କରନ୍ତୁ।